ନ୍ୟୁଜର ମହାପ୍ରଭାବ। ଖବର ପ୍ରସାରଣ ପରେ ଗରିବ ଅସହାୟ ପରିବାରକୁ ମିଳିଲା ସହାୟତା। ୟୁଟିଲିଟି ବ୍ୟାଙ୍କ ପକ୍ଷରୁ ପ୍ରାୟ 20ଟି ପରିବାରର ମହିଳାଙ୍କୁ ଶାଢୀ ପ୍ରଦାନ କରାଯାଇଛି। ସେପଟେ ସହାୟତା ପାଇବା ପରେ ଗାଁରେ ଖୁସିରେ ଲହରୀ ଖେଳିଯାଇଛି। ଏନେଇ ଗ୍ରାମବାସୀମାନେ କୋଣାର୍କ ନ୍ୟୁଜକୁ ଧନ୍ୟବାଦ ଦେଇଛନ୍ତି। ଏହା ସହ ଗରିବ ପରିବାରକୁ ସେବା ଯୋଗାଇଥିବା ୟୁଟିଲିଟି ବ୍ୟାଙ୍କର ପରିଚାଳକ ମଧ୍ୟ ଆମ ଚ୍ୟାନେଲକୁ ଧନ୍ୟବାଦ ଦେଇଛନ୍ତି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ସଦର ବ୍ଲକ ଶ୍ରୀକୋଣା ଗ୍ରାମ ପଞ୍ଚାୟତର। ଗତ କିଛି ଦିନ ପୂର୍ବରୁ ଶ୍ରୀକୋଣା ପଞ୍ଚାୟତର ଚାରିଗୋଛିଆ ଗାଁର ଫୁଲ ଟୁଡୁ, ମାଗୁଣି ଦାସ ଭଳି ଅତ୍ୟନ୍ତ ଗରିବ, ଭିତ୍ତିହୀନ, ଅସହାୟ ଶ୍ରେଣୀର ପରିବାରର କାହାଣୀ ଆମେ ଆମ ଚ୍ୟାନେଲରେ ପରିବେଷଣ କରିଥିଲୁ। ଆମ ନ୍ୟୁଜକୁ ଦେଖିବା ପରେ ୟୁଟିଲିଟି ବ୍ୟାଙ୍କ ବାଲେଶ୍ୱର ଶ୍ରୀକୋଣା ଶାଖା ପକ୍ଷରୁ ସେହି ପରିବାର ସଦସ୍ୟ ଓ ଅନ୍ୟମାନଙ୍କୁ ଶାଢ଼ୀ ପ୍ରଦାନ କରିଛନ୍ତି। ଗରିବ ଓ ଅସହାୟ ଲୋକଙ୍କୁ ସାହାଯ୍ୟ ଓ ସହାୟତା କରିବା ହେଉଛି ଏହି ବ୍ୟାଙ୍କର ମୁଖ୍ୟ ଲକ୍ଷ୍ୟ। ଏହାର ପ୍ରମୁଖ ବ୍ରାଞ୍ଚ ପଶ୍ଚିମବଙ୍ଗରେ ରହିଛି। ତେବେ ସହାୟତା ପାଇବା ପରେ ଗାଁ ଲୋକେ ଖୁସି ଥିବା କହିଛନ୍ତି।
ଆମେ ତ ଗରିବ ଲୋକ, ଖଟି ମଟିକି ଖାଉଛେ। ଆଜି ଆମକୁ ୟୁଟିଲିଟି ବ୍ୟାଙ୍କ ତରଫରୁ ଶାଢ଼ୀ ଦିଆଯାଇଛି। ଆଜି ସମସ୍ତେ ହେଇକି ଆମେ ତାକୁ ଧନ୍ୟବାଦ ଦଉଛୁ।
ଆମ ଗାଁକୁ ଆସିଛନ୍ତି ୟୁଟିଲିଟି ବ୍ୟାଙ୍କ ମାଧ୍ୟମରୁ ଗରିବ ଲୋକମାନଙ୍କୁ ଖଣ୍ଡେ ଖଣ୍ଡେ ଶାଢ଼ୀ ଦିଆଯାଇଛି। ସେମାନଙ୍କୁ ଆମ ଧନ୍ୟବାଦ।
ଓଡ଼ିଶାରେ ପ୍ରଥମ ଥର ପାଇଁ ୟୁଟିଲିଟି ବ୍ୟାଙ୍କ ଶାଖା ବାଲେଶ୍ୱର ସଦର ବ୍ଲକ ଚାନ୍ଦିପୁର ଶ୍ରୀକୋଣା ଗ୍ରାମ ପଞ୍ଚାୟତରେ ଥିବା ବିଭିନ୍ନ ଗାଁର ଅସହାୟ ଗରିବ ପରିବାରକୁ ସହାୟତା କରିଛି। ଆଗାମୀ ଦିନରେ ଏହି ବ୍ୟାଙ୍କ ଅନେକ ଗରିବ ପରିବାରମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଯୋଜନା ରଖିଛି ବୋଲି କହିଛନ୍ତି ବ୍ୟାଙ୍କ ଶାଖା ପରିଚାଳକ।
କୋଣାର୍କ ଟିଭି নিউজে অনেক গরিব মানুষদেরকে দেখেছি শ্রীকোনা পঞ্চায়েতের। তার ইউটিলিটি ব্যাংক তরফ থেকে আমরা বেঙ্গল থেকে আমরা এই গ্রুপ এখানে ব্রাঞ্চ খুলে এখানে সবাইদেরকে সাহায্য করছি। আগামী দিনে আরও সাহায্য করব। এই প্রচারের জন্য এই কোଣାর্ক নিউজকে ধন্যবাদ জানাচ্ছি।
ଆମେ ଏଇ କୋଣାର୍କ ଟିଭି ଚ୍ୟାନେଲରେ ଦେଖିଲୁ ଯେ ଶ୍ରୀକୋଣା ପଞ୍ଚାୟତରେ ବହୁତ ଗରିବ ଲୋକ ବି ଅଛି। ଆମେ ୟୁଟିଲିଟି ବ୍ୟାଙ୍କ ତରଫରୁ ଆମର ଏଇ ଗରିବ ଲୋକମାନଙ୍କୁ ସବୁ ସାହାଯ୍ୟ କରାଯାଇଛି। ଆଜି ଶାଢ଼ୀ କିଛି ଦିଆଯାଇଛି। ୟା ପରେ ଆମେ ବହୁତ କିଛି ସାହାଯ୍ୟ କରିବୁ। ଏଇଭଳିଆ ସେମାନେ ଖୋଜି ବାହାର କରି ପ୍ରଚାର କରୁଥିବାରୁ ଆମେ ତାଙ୍କୁ ଶହ ଶହ ଧନ୍ୟବାଦ ଜଣାଉଛୁ।
ଗରିବ ଅସହାୟ ଲୋକଙ୍କୁ ବ୍ୟାଙ୍କର ଏଭଳି ସହାୟତା ପାଇଁ ସମସ୍ତେ ବେଶ୍ ଖୁସି ହେବା ସହ ପ୍ରଶଂସା କରିଛନ୍ତି। ତେବେ ଆଗାମୀ ଦିନରେ ଏହି ବ୍ୟାଙ୍କ ଗରିବ ପରିବାରମାନଙ୍କୁ ଏଭଳି ସାହାଯ୍ୟ କରୁ ବୋଲି ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ପ୍ରଦୀପ କୁମାର ବେରା, କୋଣାର୍କ ନ୍ୟୁଜ୍।